English speaking practice. ତାକୁ ସମୟ ନେବାକୁ ଦିଅ। Let him take time. Let her take time. ତାକୁ ସମୟ ନେବାକୁ ଦିଅ, ଇଂଲିଶରେ କହିବା "Let him take time." ଝିଅ ବିଷୟରେ କହିଲେ "Let her take time." ଆଖି ମାରନି। Don't wink. Don't wink. ଇସାରା କରନି। Don't gesture. Don't gesture. ଇସାରା କରିବାକୁ ଇଂଲିଶରେ କହିବା ଜେସ୍ଚର। Don't gesture. ବକ୍ ବକ୍ କରନି। Don't prattle. Don't prattle. ବକବାସ କରନି। Don't talk nonsense. Don't talk nonsense. ଜିଦି କରନି। Don't be stubborn. Don't be stubborn. ମୋ ସହିତ ପଙ୍ଗା ନିଅନି। Don't mess with me. ମୋ ସହିତ ପଙ୍ଗା ନିଅନି। Don't mess with me. ରୁଟି ବେଲି ଦିଅ। ଇଂଲିଶରେ କହିବା "Roll the chapatis." Roll the chapatis. ବର୍ଷା ହେଉଛି। It's raining. ବର୍ଷା ହେଉଛି, ଇଂଲିଶରେ କହିବା "It's raining." ଅଟା ଦଳି ଦିଅ। Knead the flour. Knead the flour. ଦଳିବାକୁ ଇଂଲିଶରେ କହିବା ନିଡ୍, ଅଟା ଇଂଲିଶ ଫ୍ଲାର। ଇଂଲିଶରେ କହିବା ଅଟା ଦଳି ଦିଅକୁ ତେବେ "Knead the flour." Knead the flour. ରୁଟି ସେକି ଦିଅ। ସେକିବା ଇଂଲିଶ ବେକ୍। ରୁଟି ସେକି ଦିଅ। Bake the chapatis. Bake the chapatis. ଜୋତା ପିନ୍ଧି ଦିଅ। Put on the shoes. Put on the shoes. ଜୋତା ଓହ୍ଲେଇ ଦିଅ। Take off the shoes. Take off the shoes. Shirt ପିନ୍ଧି ଦିଅ। Wear the shirt. Wear the shirt. Shirt ଓହ୍ଲେଇ ଦିଅ। Take off the shirt. Take off the shirt. ମନକୁ ନିଅନି। Don't take it to heart. କୌଣସି କଥା, କିଛି କଥା ବି କାହାକୁ ବାଧିଥିଲେ ଆମେ କହୁନା, ଆରେ ମନକୁ ନିଅନି ଏ କଥାଟି, ମନକୁ ନିଅନି। ଇଂଲିଶରେ କହିବା "Don't take it to heart." Don't take it to heart. ମନକୁ ନିଅନି, ହୃଦୟକୁ ନିଅନି। Don't take it to heart. Don't take it to heart. ତାକୁ ବିଦା କରିଦିଅ। See him off. ବଳେଇ ଦେବାକୁ ଇଂଲିଶରେ କୁହନ୍ତିନି, ଆରେ ତାକୁ ବିଦା କରିଦେଇକି ଆସେ। See him off. ଝିଅ ବିଷୟରେ କହିଲେ "See her off." ମୋତେ ତ ତା ନାଁ ବି ମନେ ନାହିଁ। ଏମିତିରେ ବି ମୋତେ ତ ତା ନାଁ ବି ମନେ ନାହିଁ। କୌଣସି ଲୋକକୁ ବହୁତ ଦିନ ହେଲାଣି ଦେଖିନାହାନ୍ତି କି ମନେ ନାହିଁ ତାଙ୍କ କଥା, ଏମିତି କହୁଛନ୍ତି, ମୋତେ ତ ନା ତା ନାଁ ବି ମନେ ନାହିଁ। I don't even remember his name. ଝିଅ ବିଷୟରେ କହିଲେ ହର୍ ନେମ୍। ଏମିତିରେ ବି ମୋତେ ତା ନାଁ ବି ମନେ ନାହିଁ। I don't even remember his name. I don't even remember her name. ସେମିତି କହିବେ, ମୋତେ ତ ତା ଚେହେରା ବି ମନେ ନାହିଁ। I don't even recall his face. I don't even recall her face. ଏମିତିରେ ବି ମୋତେ ତା ଚେହେରା ବି ମନେ ନାହିଁ। I don't even recall his face. I don't even recall her face. ମୁଁ ତ ତାକୁ ଠିକ୍ସେ ଜାଣି ହିଁ ନାହିଁ। I don't even know him well. I don't even know him well. ଠିକ୍ସେ ବା ଭଲ ଭାବରେ ୱେଲ୍ ୟୁଜ୍ କଲେ। Okay, I don't even know him well. I don't even know her well. ମୁଁ ତ ତାକୁ ଠିକ୍ସେ ଜାଣି ନାହିଁ। ମୁଁ ତ ଏମିତି ଲୋକଙ୍କ ସହିତ କଥା ବି ହୁଏନି। I don't even talk to such people. ଏମିତି ଲୋକ, such people. I don't even, ଏମିତିରେ ବି ମୁଁ ଏମିତି ଲୋକଙ୍କ ସହିତ କଥା ବି ହୁଏନି। I don't even talk to such people. I don't even talk to such people. ଏମିତିରେ ତ ମୋତେ ଫରକ ପଡ଼େନି ସେ କିଏ। I don't even care who is he, who is she. I don't even care who is he, who is she. ମୁଁ ତ ତୁମ ବିଷୟରେ ଭାବେ ବି ନାହିଁ। I don't even think about you. ଏମିତିରେ ବି ମୁଁ ତୁମ ବିଷୟରେ ଭାବେ ନାହିଁ। Okay, I don't even think about you. I don't even think about you. Even ଆମେ ଏଠି ଏମିତିରେ ବି ବା ତ ପାଇଁ ମଧ୍ୟ ୟୁଜ୍ କଲେ। ଓକେ, ମୁଁ ତ ତୁମ ବିଷୟରେ ଭାବେ ହିଁ ନାହିଁ। I don't even think about you କହିଲେ କହିପାରିବେ, ନହେଲେ ଏମିତି କହିପାରିବେ ଯଦି ଓଡ଼ିଆରେ କହିବାକୁ ଚାହୁଁଛନ୍ତି କି ଏମିତିରେ ବି ମୁଁ ତୁମ ବିଷୟରେ ଭାବେ ହିଁ ନାହିଁ। I don't even think about you. ବୁଝିପାରୁଛନ୍ତି ସେଣ୍ଟେନ୍ସ? ସୁଧାରି ଯାଅ, ତା ପୂର୍ବରୁ କି ଡେରି ନ ହେଇଯାଉ। ଓକେ, ଇଂଲିଶରେ କହିବେ "Mend your ways." ସୁଧାରି ଯାଅକୁ ଇଂଲିଶରେ କହିବେ "Mend your ways." ତା ପୂର୍ବରୁ କି ଡେରି ନ ହେଇଯାଉ, before it's too late. Advance ଇଂଲିଶରେ ଏମିତି କହିବେ, "Mend your ways before it's too late." ଧରା ପଡ଼ିଯିବା ପୂର୍ବରୁ ସୁଧାରି ଯାଅ। Mend your ways. Okay, ସୁଧାରି ଯାଅ ପାଇଁ ଆମେ କ'ଣ କହିଲେ? Mend your ways. ଧରା ପଡ଼ିଯିବା ପୂର୍ବରୁ, before you get caught. Mend your ways before you get caught.
ତେବେ ଆମେ ସୁଧାରି ଯାଅକୁ ଇଂଲିଶରେ ଏଠି କ'ଣ କହିଲେ? Mend your ways. ଧରା ପଡ଼ିଯିବା ପୂର୍ବରୁ, before you get caught. ଚାକିରିରୁ ବାହାର କରିଯିବା ପୂର୍ବରୁ, ଚାକିରିରୁ ବାହାରିଯିବା ପୂର୍ବରୁ ସୁଧାରି ଯାଅ। ଓକେ, ଚାକିରିରୁ ବାହାରି ଯିବା ପୂର୍ବରୁ ସୁଧାରି ଯାଅ। ସୁଧାରି ଯାଅ ପାଇଁ ଇଂଲିଶରେ କହିବା mend your ways. ଚାକିରିରୁ ବାହାରି ଯିବା ପୂର୍ବରୁ, before you get fired. ଚାକିରିରୁ ବାହାର କରାଯିବା, ବାହାର କରାଯିବା ସେନ୍ସରେ ମାନେ ଯଦି ଆପଣଙ୍କ ଯଦି ଗୁଣ ସୁଧାରିବେନି ତ ଆପଣଙ୍କୁ ଫାୟାର କରାଯିବ ନା ନାହିଁ? ଫାୟାର କରାଯିବ। ତ mend your ways before you get fired. ଇଂଲିଶରେ କହିବେ mend your ways before you get fired. ଶୁଣ, ଗୋଟେ କାମ କର। ଶୁଣ, ଲିସନ୍, ଗୋଟେ କାମ କର, do one thing. ଶୁଣ, ଗୋଟେ କାମ କର, listen, do one thing. ଏମିତିରେ ବି ମୋତେ ଆସିବାକୁ ହେବ। Anyway, I'll have to come. ଏମିତିରେ ବି ମୋତେ ଆସିବାକୁ ପଡ଼ିବ। I'll have to come. ଏମିତିରେ ବି ମୋତେ ଆସିବାକୁ ପଡ଼ିବ। Anyway, I'll have to come. କେବେ ତ ହସିଦିଅ। ଇଂଲିଶରେ କହିବେ do ever laugh. କେବେ ତ ହସିଦିଅ। Do ever laugh. ଆପଣ ଉଦାସ କାହିଁକି? ତୁମେ କାହିଁକି ଉଦାସ? Why are you upset? Why are you upset? ମୋତେ କିଛି ପଇସା ଦରକାର। ମୋତେ କିଛି ଟଙ୍କା ଦରକାର। ଇଂଲିଶରେ କହିବେ I need some money. I need some money. ଏତେ ତ ନାହିଁ ମୋ ପାଖରେ। I don't have that much. ଏତେ ତ ନାହିଁ ମୋ ପାଖରେ। ଏତେ ତ ମୋ ପାଖରେ ନାହିଁ। I don't have that much. ସେତେ ତ ମୋ ପାଖରେ ନାହିଁ। I don't have that much. ଏତେ ତ ସେତେ ତ ପାଇଁ ଆମେ ଏଠି that use କରିଦେଲେ। ଓକେ, ଏତେ ତ ସେତେ ତ ମିନ୍ସ ଅଧିକ ସେନ୍ସରେ ଆମେ ୟୁଜ୍ କରୁଛୁ। ଏତେ ତ ନାହିଁ ମୋ ପାଖରେ। I don't have that much. I don't have that much. ସେତେ ତ ମୋ ପାଖରେ ନାହିଁ। I don't have that much. ଶୁଣ, ଗୋଟେ କାମ କର। Listen, do one thing. ଏଇଟା ରିପିଟ୍ ହେଇଗଲା, ଆଗରୁ ମଧ୍ୟ ପ୍ରାକ୍ଟିସ୍ କରିଛେ। Listen, do one thing. ଶୁଣ, ଗୋଟେ କାମ କର। ନେକ୍ସଟ ସେଣ୍ଟେନ୍ସ, ମୁଣ୍ଡ ଠିକ୍ ଅଛି ତ? ଇଂଲିଶରେ କହିବେ are you in your sense? Are you in your sense? ମୁଣ୍ଡ ଠିକ୍ ଅଛି ତ? ତୁମେ ତୁମର ସେନ୍ସରେ ଅଛ ତ? ଏମିତି ଇଂଲିଶରେ କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି, କହିବେ are you in your sense? ମୁଣ୍ଡ ଠିକ୍ ଅଛି ତ? Are you in your sense? ମୋତେ ବି ଯିବାର ଅଛି। I have to go too. I have to go too. ଲାଷ୍ଟରେ ଯେଉଁ ଟୁ ୟୁଜ୍ କଲେ ଭି ପାଇଁ, ମଧ୍ୟ ପାଇଁ। ମୋତେ ମଧ୍ୟ ଯିବାର ଅଛି। I have to go too. ମୋତେ ବି ଯିବାର ଅଛି। I have to go too. ଯିବାର ଅଛି ତ ଯାଅ। ଇଂଲିଶରେ କହିବେ if you want to go, then go. If you want to go, then go. ଯଦି ତୁମକୁ ଯିବାର ଅଛି ତ ଯାଅ। If you want to go, then go. ଏମିତି ମଧ୍ୟ କହିପାରିବେ, ତୁମେ ଯିବାକୁ ଚାହୁଁଛ ତ ଯାଅ। Do you want to go, then go. Do you want to go, then go. କ'ଣ ଖୋଜୁଛ? What are you looking for? କ'ଣ ଖୋଜୁଛ? What are you looking for? What are you looking for? ମୁଁ ଖରାପ ଅଭ୍ୟାସରୁ ଦୂରେଇ ରୁହେ। I stay away. ଦୂରେଇ ରୁହେ, stay away. କେଉଁଥିରୁ? ଖରାପ ଅଭ୍ୟାସରୁ, from bad habits. I stay away from bad habits. ଆଜି କେତେ ତାରିଖ? What is the date today? What is the date today? ତୁମର ଦୋସ୍ତି ମହଙ୍ଗା ପଡ଼ିଗଲା। ତୁମର ଫ୍ରେଣ୍ଡସିପ୍ ମହଙ୍ଗା ପଡ଼ିଗଲା। ଇଂଲିଶରେ କହିବେ
Friendship with you cost me dearly. Friendship with you cost me dearly.
ମୋତେ ଦୋଷ ଦିଅନି। Don't blame me. Don't blame me. ଛୋଟ ମୁହଁ ବଡ଼ କଥା। ଇଂଲିଶରେ କହିବେ small wits, great beast. Small wits, great beast. କ'ଣ କହିବେ? ଛୋଟ ମୁହଁ ବଡ଼ କଥା। ଇଂଲିଶରେ କହିବେ small wits, great beast. ନାକରେ ଆଙ୍ଗୁଠି ପୁରାଅନି। Don't dig your nose. Don't dig your nose. କୁଳି କରିଦିଅ। Rinse your mouth. Rinse your mouth. ଧ୍ୟାନ ରଖ। Keep in mind. ଧ୍ୟାନ ରଖ। Keep in mind. ଏହାକୁ ନିଜେ କର। Do it yourself. Do it yourself. କ'ଣ ଆପଣ ମୋତେ ଜାଣିଛନ୍ତି କି? ଜାଣିଛ କି? ତୁମେ ମୋତେ ଜାଣିଛ କି? Do you know me? Do you know me? ହଁ, ମୁଁ ତୁମକୁ ଜାଣେ। Yes, I know you. Yes, I know you. ନା, ମୁଁ ତୁମକୁ ଜାଣେ ନାହିଁ। No, I don't know you. No, I don't know you. ଏମିତିରେ ବି ସେ ମିଛ କହୁଥିଲା। ଏନିୱେ, ଏମିତିରେ ବି, ଏନିୱେ, ସେ ମିଛ କହୁଥିଲା। He was telling a lie. He was telling a lie. Anyway, he was telling a lie.
ତୁମେ କାହା ସହିତ ଯୁକ୍ତି କରୁଥିଲ? Whom were you arguing with? ତୁମେ କାହା ସହିତ ଯୁକ୍ତି କରୁଥିଲ? Whom were you arguing with? କିଛି ପଢ଼ୁଛ କି? Are you reading something? Are you reading something? ସେ କ'ଣ କରେ? What does he do? What does he do? ସେ କ'ଣ କରେ? ମୁଁ କ'ଣ କରେ ଇଂଲିଶରେ ଆପଣ କୁହନ୍ତୁ। ମୁଁ କ'ଣ କରେ କୁହନ୍ତୁ, କ'ଣ କହିବେ ଇଂଲିଶରେ? ହ୍ୱାଟ୍ ତାପରେ କ'ଣ କୁହନ୍ତୁ, ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଠିକ୍ କି ଭୁଲ, ମୁଁ କହିବି। ମୋତେ ଯିବାକୁ ଦିଅ। Let me go. Let me go. ତାକୁ ଦେଖିବାକୁ ଦିଅ। Let see him. Let see her. ବୁଝାଇବା କଷ୍ଟ। It's difficult to explain. It's difficult to explain. It's difficult to explain. ମୋର ତୋ ଉପରେ ଟିକେ ବି ବିଶ୍ୱାସ ନାହିଁ। I don't trust you a bit. ଟିକେ ବି, ଅ ବିଟ୍। ମୋର ତୋ ଉପରେ ଟିକେ ବି ବିଶ୍ୱାସ ନାହିଁ। I don't trust you a bit. ମୋତେ ବୁଝା ପଡ଼ୁନି କାହା ଉପରେ ବିଶ୍ୱାସ କରିବି। ମୁଁ ବୁଝିପାରୁନି କାହା ଉପରେ ବିଶ୍ୱାସ କରିବି। I don't know who to trust. I don't know who to trust. କାହା ଉପରେ ବିଶ୍ୱାସ କରିବି? Who to trust. ଯେତେ ଏଇ ଟାଇପ୍ର ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବେ, ସେତେ ଇଂଲିଶ ମାଇଣ୍ଡକୁ ଆସିବ। ତ ପ୍ରାକ୍ଟିସ୍ ହେଉଛି ମେନ୍ ଜିନିଷ। ଯେତେ ପ୍ରାକ୍ଟିସ୍, ସେତେ ଇଂଲିଶ ଫ୍ଲୁଏନ୍ସି ବଢ଼ିବ। ମୁଁ ସେଠିକୁ ଗଲି କାହିଁକି ନା ମୋର ମନ ଥିଲା। I went there because I wanted to. ମାନେ ମନ ଥିଲା, ମୁଁ ଚାହୁଁଥିଲି, ଏମିତି ସେନ୍ସରେ। I went there, ମୁଁ ସେଠିକୁ ଗଲି କାହିଁକି ନା because ମୋର ମନ ଥିଲା। I wanted to go, ଯିବା ପାଇଁ ମୋର ମନ ଥିଲା। I wanted to go. I wanted to ମଧ୍ୟ କହିଲେ ବୁଝା ପଡ଼ିବ। ତାକୁ ବୁଝିବା ବେକାର। ତାକୁ ବୁଝାଇବା ବେକାର। It useless to explain him. It useless to explain him. ସେ ଚିଲାଇବାକୁ ଲାଗିଲା। He started to shout. He started to shout. ସେ କାନ୍ଦିବାକୁ ଲାଗିଲା। କୁହନ୍ତୁ ଆପଣ। He started to, କୁହନ୍ତୁ, କ୍ରାଏ।